କାହିଁକି ମନ୍ତ୍ରୀଙ୍କୁ ମାରିଲା ଗୋପାଳ? ରହସ୍ୟ ଉପରୁ ଏଯାଏଁ ହଟୁନି ପରଦା। ପୁଣି 4 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଦିନ ଦୁଇ ପ୍ରହରରେ ଶହ ଶହ ଲୋକଙ୍କ ଆଗରେ ମନ୍ତ୍ରୀ ନବ ଦାସଙ୍କ ଛାତିକୁ ଗୁଳି ମାରି ହତ୍ୟା କରାଗଲା। ଘଟଣାସ୍ଥଳରୁ ପିସ୍ତଲ ସହ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସକୁ କାବୁ କଲା ପୋଲିସ। ଘଟଣାର ପୁରା ରହସ୍ୟ ଖୋଲିବାକୁ 6 ଦିନ ହେଲା ଝାଳ ବୁହାଇଲାଣି କ୍ରାଇମବ୍ରାଞ୍ଚ। ହେଲେ ହତ୍ୟାର ପ୍ରକୃତ କାରଣ ଏବେ ବି ରହସ୍ୟ ଘେରରେ। ହତ୍ୟାକାଣ୍ଡର ବୁଢ଼ିଆଣୀ ଜାଲ ଯେତିକି ଖୋଲୁଛି, ସନ୍ଦେହର ମାୟାଜାଲରେ ସେତିକି ଛନ୍ଦି ହୋଇଯାଉଛି କ୍ରାଇମବ୍ରାଞ୍ଚ। ଗୋପାଳକୁ ଆହୁରି 4 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ଜେଏମ୍ଏଫ୍ସି। ତଦନ୍ତକୁ ଗୋଲ ଗୋଲ ଘୁରାଉଛି କି ଗୋପାଳ? ଯାହା କହୁଛି ତାର ପ୍ରମାଣ ପାଉନି କି କ୍ରାଇମବ୍ରାଞ୍ଚ? ପାଇଖାନା ଟାଙ୍କିରୁ ଟୁକୁଡ଼ା କାଗଜ, ଘଟଣାସ୍ଥଳରୁ ଫାରୋ କ୍ୟାମେରାର ଚିତ୍ର, ପିସ୍ତଲ, ଗୁଳି, ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚୁରା, ଗୋପାଳର ଚିକିତ୍ସା ରିପୋର୍ଟ ସଂଗ୍ରହ କରି ତର୍ଜମା କରାଯାଉଛି। ଅଭିଯୁକ୍ତର ବ୍ରହ୍ମପୁରସ୍ଥିତ ଘରେ ଛାନଭିନ କରିବା ପରେ ଏବେ ଆର୍ଥିକ କାରବାର ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଥ୍ୟ ସଂଗ୍ରହ କରୁଥିବା ଜଣାପଡ଼ିଛି। ଗୋପାଳର ଆକାଉଣ୍ଟ ଥିବା ବ୍ୟାଙ୍କରେ ପହଞ୍ଚି ସବୁ ଟ୍ରାଞ୍ଜାକ୍ସନ ବାବଦରେ ଜାଣିବାକୁ ଉଦ୍ୟମ କରିଛି ତଦନ୍ତକାରୀ ଟିମ୍। ଗୋପାଳଙ୍କ ପତ୍ନୀ ଓ ପରିବାରର ଅନ୍ୟ ସଦସ୍ୟଙ୍କୁ ପଚରାଉଚୁରା କରିବା ସହ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚୁରା କରାଯାଇଛି।
ବ୍ରାଞ୍ଚ ଟିମ୍ ଆସିଲେ, ଆମକୁ ଡକେଇଲେ। ଡକେଇକି କହିଲେ, ଆପଣଙ୍କର ପ୍ରେଜେନ୍ସରେ ଆମେ ଘର ସର୍ଚ୍ଚ କରିବୁ ବୋଲି କହିଲେ। ପୁରା ଏଣ୍ଟାୟାର ଘର ସର୍ଚ୍ଚ କଲେ, ତନ୍ନ ତନ୍ନ କରି ଯାଞ୍ଚ କଲେ, କିନ୍ତୁ ସେ ପାଇଲେନି କିଛି। କିଛି ମେଡ଼ିକାଲ କାଗଜପତ୍ର, bank statement, bank account, PAN card ଏମିତି କିଛି ସିଜ୍ କରି ନେଲେ।
ଅଭିଯୁକ୍ତ ଗୋପାଳ ଯାହା ସବୁ କହୁଛି ସତ ମିଛ ପରୀକ୍ଷା କରୁଛନ୍ତି ତଦନ୍ତକାରୀ ଟିମ୍। ଯେଉଁ କାରଣ ସନ୍ଦେହ ଭିତରେ ଅଛି, ସବୁ ଦିଗ ପ୍ରତି ସତର୍କ ଦୃଷ୍ଟି ରଖିଛି କ୍ରାଇମବ୍ରାଞ୍ଚ। ବ୍ୟକ୍ତିଗତ କାରଣ, ରାଜନୈତିକ ବ୍ୟବସାୟିକ ଶତ୍ରୁତା, ଆର୍ଥିକ କାରବାର, ମାଫିଆ ସହ ସମ୍ପର୍କ, ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇ ଆଗକୁ ବଢୁଛି ତଦନ୍ତ। ନିଜେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ତଦନ୍ତ ପ୍ରକ୍ରିୟାର ନେତୃତ୍ୱ ନେଉଛନ୍ତି। ଏପଟେ ତଦନ୍ତର ତଦାରଖ କରୁଥିବା ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଜେପି ଦାସ କ୍ରାଇମ୍ ସ୍ପଟକୁ ଯିବେ ବୋଲି କହିଛନ୍ତି। ତଦନ୍ତ କେତେ ବାଟ ଆଗେଇଛି ସେ ନେଇ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଜଷ୍ଟିସ ଦାସଙ୍କ ବାସଭବନକୁ ଯାଇ ତାଙ୍କୁ ଅବଗତ କରିଛନ୍ତି। କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେଇ ତଦନ୍ତ କରିବା ଆବଶ୍ୟକ, ଏନେଇ ବୋଥ୍ରାଙ୍କୁ ପରାମର୍ଶ ଦେଇଛନ୍ତି ଜଷ୍ଟିସ ଦାସ।
ମିଷ୍ଟର ଏଡିଜି ବୋଥ୍ରା ସାହେବ ଆସିଥିଲେ, ସେ ମୋତେ ଇନଫର୍ମ କଲେ ଯେ ଏପର୍ଯ୍ୟନ୍ତ କ'ଣ ଇନଭେଷ୍ଟିଗେସନ୍ ହେଇଛି ଆଉ କ'ଣ ସେମାନେ କରିବାକୁ ରଖିଛନ୍ତି ପ୍ଲାନ୍। ମୁଁ ଯାହା ଫିଲ୍ କଲି, ଯେତେଟା ଜିନିଷ ସେମାନଙ୍କୁ କରିବା ଦରକାର, ତାଙ୍କୁ କହିଲି ଯେ ଏସବୁ ଜିନିଷ ଦରକାର। ତାପରେ ଆଉ ଫର୍ଦର ଡିସ୍କସନ୍ ହେବ, ମୁଁ ଫର୍ଦର ମ୍ୟାଟେରିଆଲ୍ସ ଏକ୍ଜାମିନ୍ କରିବି କ'ଣ ହେଇଛି, ତାପରେ ଯାଇ ଯାହା ହେବ।
ଆପଣ ଅଞ୍ଚଳକୁ ଗସ୍ତ କରିବେ କି ସ୍ପଟକୁ?
ନିଶ୍ଚୟ ଯିବି, ନିଶ୍ଚୟ ଯିବି। ମୁଁ ଡିସାଇଡ଼୍ କରିନି କେବେ ଯିବି, ବଟ୍ I must ଗୋ, ମୁଁ ଯିବି।
ଆଚ୍ଛା ସାର୍, ବର୍ତ୍ତମାନ ସୁଦ୍ଧା ଯେତିକି ସେ ଅବଗତି କଲେ, ଆପଣଙ୍କୁ ଯାହା ଜଣେଇଲେ, ତଦନ୍ତରେ ଆପଣ ସାଟିସ୍ଫାଏଡ୍, ଠିକ୍ ବାଟରେ ଚାଲିଛି ବୋଲି କହିପାରିବେ?
ପୁରା ତ ମୁଁ ବର୍ତ୍ତମାନ ଜାଣିପାରିବି ନା, କାରଣ ମୋତେ କାଗଜପତ୍ର ଦେଖିବାର ଅଛି।
ନବ ଦାସଙ୍କ ହତ୍ୟାକାଣ୍ଡ ତଦନ୍ତ ନେଇ ପୋଲିସ ମହଲରେ ବଡ଼ ଧରଣର ତତ୍ପରତା ଦେଖିବାକୁ ମିଳିଛି। ମାମଲାରେ କ୍ରାଇମବ୍ରାଞ୍ଚ ପାଖରେ କିଛି ଠୋସ୍ ପ୍ରମାଣ ମିଳିଥିବା କୁହାଯାଉଛି। ଆଉ ଏହାରି ଭିତରେ ପୋଲିସ ଡିଜିଙ୍କୁ ଜଣକ ପରେ ଜଣେ ବରିଷ୍ଠ ଅଧିକାରୀ ଭେଟି ବୈଠକ କରିଛନ୍ତି। ପ୍ରଥମେ ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଭେଟିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା। ଝାରସୁଗୁଡ଼ାରୁ ଫେରିବା ପରେ ପୋଲିସ ଡିଜିଙ୍କ ସହ ଏହା ତାଙ୍କର ପ୍ରଥମ ସାକ୍ଷାତ। ସେହିପରି ଡିଜିପିଙ୍କୁ ଭେଟିଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଗୁଇନ୍ଦା ଡିଆଇଜି ଅନୁପ ସାହୁ। ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ବଡ଼ ଧରଣର ବୈଠକ ବସିଛି। କ୍ୟାମେରାମ୍ୟାନ ଗୌତମ ମାଇତି, ସଚିନ, ଅଭୟ ଓ ସୁରେଶଙ୍କ ସହ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ବ୍ରହ୍ମପୁରରୁ ଆଲୋକ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।